ଖସୁନି ସୁନା ଦର, 10 ଗ୍ରାମ ପିଛା 72,000 ଡେଇଁଲା ଦାମ୍, ବର୍ଷକରେ ବଢ଼ିଲାଣି 9,000 ଟଙ୍କା। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା। ଭୂ ରାଜନୈତିକ ସମସ୍ୟା ଏବଂ ବର୍ଦ୍ଧିତ ଚାହିଦା ଧାତୁର ଚମକକୁ ବଢ଼ାଇ ଚାଲିଛି। କ୍ରମାଗତ ଭାବେ ଏହା ନୂଆ ରେକର୍ଡ ଯୋଡ଼ି ଚାଲିଛି। ଏହା 72,000 ସ୍ତର ଅତିକ୍ରମ କରିଛି। ଆଗକୁ ବିବାହ ଋତୁ ଏବଂ ଅକ୍ଷୟ ତୃତୀୟା ଥିଲାବେଳେ ଚାହିଦା ବଡ଼ ଆକାରରେ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଇରାନ ଇସ୍ରାଏଲ ଯୁଦ୍ଧ ଆଶଙ୍କାରୁ ଦର ଆହୁରି ବଢ଼ିବ ବୋଲି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ନିବେଶକ ଉତ୍ସାହିତ ଥିବାବେଳେ ସାଧାରଣ ଗ୍ରାହକଙ୍କ ମଧ୍ୟରେ ଚାହିଦା ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 380 ଟଙ୍କା ବୃଦ୍ଧି ପାଇ 72,110 ଟଙ୍କା ହୋଇଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ ସୁନା ଦର 350 ଟଙ୍କା ବଢ଼ି 66,100 ଟଙ୍କାରେ ପହଞ୍ଚିଛି। ରୂପା ମଧ୍ୟ ନୂଆ ରେକର୍ଡ ଯୋଡ଼ି ଚାଲିଛି। ରାଜଧାନୀ ଭୁବନେଶ୍ୱରରେ କିଲୋଗ୍ରାମ ପିଛା ରୂପା 1,000 ଟଙ୍କା ମହଙ୍ଗା ହୋଇ 89,000 ଟଙ୍କା ଛୁଇଁଛି। ଏବର୍ଷ ସୁନା ଦର 80,000 ଛୁଇଁବ ନେଇ ଆକଳନ କରିଛନ୍ତି ବଜାର ବିଶେଷଜ୍ଞ। ବର୍ଦ୍ଧିତ ଚାହିଦା ଏବଂ ଭୂ ରାଜନୈତିକ ଅସ୍ଥିରତା ଯୋଗୁଁ ଏହା ରକେଟ ବେଗରେ ବଢ଼ି ଚାଲିଛି। ଏବର୍ଷ ବର୍ତ୍ତମାନ ସୁଦ୍ଧା ସୁନା ପାଖାପାଖି 9,000 ଟଙ୍କା ମହଙ୍ଗା ହୋଇଗଲାଣି। ବଜାର ବିଶେଷଜ୍ଞମାନଙ୍କ କହିବା ଅନୁସାରେ 2024-25 ଆର୍ଥିକ ବର୍ଷ ସୁନା ଦରର ବୃଦ୍ଧି ଧାରା ଜାରି ରହିବ। ଏହାର ଏକ ପ୍ରମୁଖ କାରଣ ହେଉଛି ଆମେରିକା ଫେଡେରାଲ ରିଜର୍ଭର ମୁଦ୍ରାନୀତି ପଦକ୍ଷେପ। ଫେଡେରାଲ ରିଜର୍ଭ ଇତିମଧ୍ୟରେ ସଂକେତ ଦେଇଛି ଯେ ଏହା 2024ରେ ପ୍ରମୁଖ ସୁଧ ହାରରେ ତିନୋଟି ହ୍ରାସ କରିପାରେ। ଫେଡେରାଲ ରିଜର୍ଭର ଏହି ବିବୃତ୍ତିକୁ ସୁନାକୁ ଅଧିକ ମଜବୁତ କରୁଛି। ସୁନା ଦର ବଢ଼ିବାର ଆହୁରି ଅନେକ କାରଣ ମଧ୍ୟ ରହିଛି। ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ଆଶଙ୍କା, ଆଗାମୀ ବିବାହ ଋତୁ ଯୋଗୁଁ ଚାହିଦା ବୃଦ୍ଧି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଚୁର ମାତ୍ରାରେ ସୁନା କ୍ରୟ ଆଦି ଯୋଗୁଁ ଏହି ଧାତୁ ଦର ବଢ଼ୁଛି। Bureau report, Bhanjadatta news.